ସବୁବେଳେ ବିରି ଅରୁଆ ଚାଉଳରେ ଦୋସା ବନେଇ ଖାଉଛନ୍ତି। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ହେଲ୍ଦି ଦୋସା ବନେଇବା। ପ୍ରଥମେ ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ଚଣା ଡାଲି, ବିରି ଡାଲିକୁ 5ରୁ 6 ଘଣ୍ଟା ପାଣି ଦେଇକି ଭେଦେଇ ନେବା। ଘଣ୍ଟା ପରେ ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ଭେଦି ଯାଇଛି। 2ରୁ 3 ଥର ପାଣି ଦେଇକି ଧୋଇଲା ପରେ ଗ୍ରାଇଣ୍ଡର ଜାର ଦେଇକି ଗୋଟେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ଥିବା ବେଟରରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇକି ଆମେ 5 ମିନିଟ୍ ପାଇଁ ରଖିଦେବା। ସେପଟରେ ଗୋଟେ ବାଉଲରେ ବନ୍ଧାକୋବି କଟା, ଗାଜର କଟା, କ୍ୟାପ୍ସିକମ୍ କଟା, ବିନ୍ସ କଟା ଦେଇକି ହାଲକା ଲୁଣ ପକେଇକି ହାତରେ ଚକୁଟିକି ତାକୁ 6 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଗୋଟେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇକି ରସୁଣ କଟା, କଞ୍ଚା ଲଙ୍କା କଟା ଦେଇକି ହାଲକା ଭାଜିଲା ପରେ ଗୋଳେଇ ରଖିଥିବା ଭେଜିଟେବୁଲ ସବୁ ଦେଇଦେବା। କିଛି ସେକେଣ୍ଡ ଚଲେଇଲା ପରେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି 2ରୁ 3 ମିନିଟ୍ ଚଲେଇକି ଗୋଟେ ପିଆଜ କାଟିକି ଦେଇଦେବା। ପନିରକି ମଧ୍ୟ ଗ୍ରେଟ୍ କରିକି ଦେଇଦେବା। କିଛି ସେକେଣ୍ଡ ଚଲେଇଲା ପରେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର ଦେଇକି 2ରୁ 3 ମିନିଟ୍ ଚଲେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟରେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ତାୱା ବସେଇବା। ତାୱାରେ ଗୋଳେଇ ରଖିଥିବା ବେଟରକୁ ଦେଇ ବଢ଼ିଆ ସେ ଗୋଟେ ପତଲା ଦୋସା ବନେଇ ନେବା। ଭାଜି ରଖିଥିବା ମିଶ୍ରଣକୁ ଦୋସା ଉପରେ ଦେଇକି ଅଳ୍ପ ଅଳ୍ପ ତେଲ ଦେଇକି ସକାଳୁ ସକାଳୁ ରେଡି କରିଦେବା ହେଲ୍ଦି ଦୋସା। ମୁଁ ତ କହିବି, ପିଲାମାନଙ୍କୁ ମଧ୍ୟ ଟିଫିନରେ ଏଇଭଳି ଦୋସା ବନେଇକି ଦିଅନ୍ତୁ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ରହୁଛି, ନମସ୍କାର ପୁଣି।